ବ୍ୟାନ୍ ଲଗାଇଥିଲେ, ଏବେ ଆଣ୍ଟ ଭାଙ୍ଗିଗଲା। ଯେଉଁମାନେ ବ୍ୟାନ୍ କରିଥିଲେ, ସେଇମାନେ ଏବେ ସମାଧାନ କରିବାକୁ ଚାହୁଁଛନ୍ତି। ଆଉ ପାରିଲେ ନାହିଁ, କେତେ ଦିନ ଆଉ ଏମିତି ଚାଲିଥିବ ବୋଲି କହି ମନୋଜ ମିଶ୍ରଙ୍କ ଆଗରେ ହାତ ଯୋଡ଼ିଲେ। କହିଲେ, ଭାଇ ଆସ, ଆମେ ମିଶିଯିବା, ସବୁ ସମାଧାନ କରିଦେବା। ଆଉ ଏମିତି କେତେ ଦିନ ଚାଲିବ? ଆମକୁ ବିଲକୁଲ ବି ଭଲ ଲାଗୁନାହିଁ। ହଁ ଆଜ୍ଞା, ଯେଉଁ ମୁହଁରେ ଉଷୁନା ସେଇ ମୁହଁରେ ଏବେ ଅରୁଆ। ଯେଉଁ ମୁହଁରେ ପ୍ରଥମରୁ ବିରୋଧ କରୁଥିଲେ, ସେଇ ମୁହଁରେ କହିଛନ୍ତି ଆସ ସମାଧାନ କରିଦେବା ବୋଲି। ଏମିତି କିଛି ସମାଧାନର ନାରା ଲଗାଇଛନ୍ତି ଅଲିଉଡ ହିରୋ ଅରିନ୍ଦମ ରାୟ। ନିଜ ମୁହଁରେ ସମାଧାନ କରିବା ବୋଲି କହିଛନ୍ତି।
ଯଦି ଆପଣ ମୋତେ ଡାକିବେ, ମୁଁ ଆପଣଙ୍କ ପାଖକୁ ଯିବି। ବସିକି କ'ଣ ହେଇଛି, ଯାହା ହେଲା ହେଲା, ମୋର ଫିଲ୍ମ ବୟକଟ୍ ହେଲା, ଚାଲିଲାନି, ସେଟା ଭୁଲିଯିବି, ମୋର ଦରକାର ନାହିଁ। ଆପଣ ବି ଭୁଲି ଯାଆନ୍ତୁ, ଆପଣଙ୍କୁ ଯେଉଁଟା ଯାହା ହର୍ଟ ହେଇଛି ଭୁଲି ଯାଆନ୍ତୁ। ଆଉ ଆମ ନିଜ କଥା ଆମେ ନିଜେ ଦୁଇ ଭାଇ ବସି ସଲ୍ଭ କରିବା। ଆଇଦର ଆପଣ ଆସିବେ, ତାହେଲେ ମୋତେ ଯଦି ଆପଣ ଡାକିବେ, ମୁଁ ଆପଣଙ୍କ ପାଖକୁ ଯିବି। Thank you.
ଯୋଉ Ban ତାଙ୍କର ହେଇଛି, ସେଟା ଆପଣ ଆପିଲ କରିବେ କି ଉଠି ଯାଉ ବୋଲି?
Thank you. ଆମେ ଦୁଇ ଭାଇ ଯଦି ବସିବା, ତାହେଲେ ସବୁ ସମାଧାନ ହେଇଯିବ। ୟାଠୁ ବେଶୀ ମୋର ଆଉ କିଛି କହିବାର ନାହିଁ। ସେଟା ସିଏ ବି ଜାଣିଛନ୍ତି, ସେଟା ମୁଁ ବି ଜାଣିଛନ୍ତି ଯେ ଯେଉଁଦିନ ସିଏ ଚାହିଁବେ, 2 ସେକେଣ୍ଡ ଲାଗିବ, ୱାନ୍ ଫୋନ୍ କଲ୍, ଅରିନ୍ଦମ ମୁଁ ଆସୁଛି, everything will be solve. କିଛି ହେଇ ହିଁ ନାହିଁ ସେମିତି।
ପୂର୍ବରୁ ତ ବିରୋଧ କରୁଥିଲେ, ହେଲେ ଏବେ କ'ଣ ପାଇଁ ନରମିଗଲେ ଅରିନ୍ଦମ? କ'ଣ ପାଇଁ ସାମ୍ନାକୁ ଆସୁନାହାନ୍ତି ଅନ୍ୟ ସବୁ ଅଭିନେତା? ଉପରୁ କିଛି ରାଜନୈତିକ ଚାପ ପଡୁଛି କି? କାରଣ ଏମିତି ହଠାତ୍ ଆସି ହୁତ୍ ହୁତ୍ ହୋଇ ଜଳୁଥିବା ନିଆଁକୁ କ'ଣ ପାଇଁ ଲିଭାଇବାକୁ ଚାହୁଁଛନ୍ତି? ରାମ ଫିଲ୍ମକୁ ବିରୋଧ ହେବା ପରେ ଯେଉଁ ପ୍ରଯୋଜକମାନେ ମନୋଜକୁ ବିରୋଧ କରୁଥିଲେ, ସେଇମାନେ ଏବେ କ'ଣ ପାଇଁ ସାମ୍ନାକୁ ଆସୁନାହାନ୍ତି? କ'ଣ ଏଠି ମନୋଜଙ୍କ ଦବଦବା ରହିଗଲା କି? ମନୋଜ କ'ଣ କିଛି ଚାପରେ ଭିତିରିଆ ଚାପ ପକାଇଲେ କି, ଯେଉଁଥିପାଇଁ ହଠାତ୍ ଏମିତି କିଛି ନିଷ୍ପତ୍ତି ନେଲେ ଅରିନ୍ଦମ ବୋଲି ଏବେ ଓଡ଼ିଆ ଫିଲ୍ମ ଦର୍ଶକ କହୁଛନ୍ତି।
ସେମିତି ପୁଣି ସିନେମା କରିପାରିବା ଏବଂ ଆହୁରି ଭଲ ସିନେମା କରିପାରିବା। ଯେତେବେଳେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ଟାଇମ୍ ଆସିଛି, ଆମେ ନୂଆ ଡିରେକ୍ଟର, ନୂଆ ପ୍ରଡ୍ୟୁସରମାନଙ୍କୁ ଆମ ପାଖରେ ପାଇଛେ, ନୂଆ ଥିଙ୍କିଂ ଆମ ପାଖକୁ ପାଇଛେ। ଆମେ ନିଶ୍ଚୟ ଯଦି ବସିବା ଦୁଇ ଭାଇ, ଆମେ କିଛି ନା କିଛି ଭଲ ନିଶ୍ଚୟ କରିପାରିବା, ଯେଉଁଟା ଆପଣଙ୍କର ସ୍ୱପ୍ନ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣ ବହୁତ ଆଗକୁ ନେଇଯିବେ, ସେଇଟା ମୋର ମଧ୍ୟ ସ୍ୱପ୍ନ। ଆଉ ଆଜିକା ଡେଟ୍ରେ ପ୍ରତ୍ୟେକଟି ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରତ୍ୟେକଟି ଲୋକର ସେଇ ସ୍ୱପ୍ନ ଏବଂ କେଉଁଠି ନା କେଉଁଠି ଗୋଟେ ଆଶା ପାଇଛନ୍ତି। ଆମେ ଯେଉଁ ବିଗତ ଦିନରେ କିଛି ଫିଲ୍ମର ସଫଳତା ଦେଖିକି ସମସ୍ତଙ୍କ ମନରେ ଗୋଟେ ଆଶା ଆସିଛି ଯେ ନିଶ୍ଚୟ ଏଇଟା ପସିବଲ୍, ଯେଉଁଟା କିଛି ଦିନ ପୂର୍ବରୁ ହୁଏତ ଲାଗୁନଥିଲା ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ଏମିତିଆ ଫିଲ୍ମ ତିଆରି କରିପାରିବ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବେ ଏଇଭଳିଆ ହେଇପାରିବ। ବଟ୍ ଆଜି ସମସ୍ତଙ୍କ ମନରେ ଗୋଟେ ଆଶା ଖେଳିଛି, ଆଶା ଦେଖାଦେଇଛି ଯେ ନିଶ୍ଚୟ ଏଇଟା ପସିବଲ୍।
ଯଦି ଦେଖିବା, ମନୋଜକୁ ବିରୋଧ ହେବା ପରେ ସମ୍ବଲପୁରରେ ସବୁ ଓଡ଼ିଆ ଫିଲ୍ମକୁ ବିରୋଧ କରିବା ଆରମ୍ଭ କରିଦେଇଥିଲେ। ଓଡ଼ିଆ ଫିଲ୍ମର ପୋଷ୍ଟରକୁ ଜାଳି କରିଥିଲେ ପ୍ରତିବାଦ। ବିରୋଧର ନିଆଁ ଅଧିକରୁ ଅଧିକ ଜଳିବାକୁ ଲାଗିଥିଲା, ଯାହାପରେ ଅରିନ୍ଦମ କିଛି ଏମିତି ପ୍ରେସମିଟ୍ କରି କହିଥିଲେ। ତେବେ ଜିତୁ ମଙ୍ଗରାଜ ଏବଂ ମନୋଜଙ୍କ ମଧ୍ୟରେ ପଡ଼େ ନାହିଁ, ଉଭୟଙ୍କ ମଧ୍ୟରେ କଳହ ରହିଥିଲା। ଆଉ ଯେତେବେଳେ ଜିତୁ ମଙ୍ଗରାଜଙ୍କ ଫିଲ୍ମ ରାମ ସମ୍ବଲପୁରରେ ରିଲିଜ୍ ହୋଇଥିଲା, ସେତେବେଳେ ଫିଲ୍ମକୁ ବ୍ୟାନ୍ କରାଯାଇଥିଲା। ଏହା ପଛରେ ମନୋଜଙ୍କ ହାତ ଥିବା ଅଭିଯୋଗ କରି ମନୋଜଙ୍କୁ ବ୍ୟାନ୍ ଘୋଷଣା କରିଥିଲେ କିଛି ପ୍ରଯୋଜକ ସଂସ୍ଥା, ଯାହା ପରଠାରୁ ତେଜିଛି ବିବାଦ। କଟକରୁ ସୁବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।